ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋର ଏଇ କମେଡ଼ି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଗୋଟେ ସୁନ୍ଦର କମେଡ଼ି ଭିଡ଼ିଓ ଦେଖିବା ରକି ଭିକି ଚ୍ୟାନେଲର। ତାର ଓରିଜିନାଲ ଲିଙ୍କ ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଆଜ୍ଞା, ଇଏ ହେଉଛି ଦାଣ୍ଡ ମୁକୁନ୍ଦପୁର ବଏଜ୍ ହାଇସ୍କୁଲ। ଆଜି ପର୍ଯ୍ୟନ୍ତ ଏ ମାଟିରେ କୌଣସି ଝିଅର ପାଦ ପଡ଼ିନାହିଁ। ସେଥିପାଇଁ ଏ ବଏଜ୍ ହାଇସ୍କୁଲ ନାମକ ମରୁଭୂମିରେ କେବେ ଦିଦିଙ୍କ ପାଦ ପଡ଼ିବ, ଏଠିକାର ସାର୍ଠୁ ଆରମ୍ଭ କରି ରୋଷେଇ ବାଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି।
ବହୁତ ମଜା ଆସିବ, ହସି ହସି ଗଡ଼ିଯିବେ।
ତ ଚାଲନ୍ତୁ ବୁଲିଯିବା ଭିଡ଼ିଓ ଭିତରକୁ।
ଓହୋ, ଦିନ ଆସି 11ଟା ହେଲାଣି। ସେ ହେଡ୍ ସାର୍ ଜାଣିବେ ମୁଁ ଏତେ ଡେରିରେ ଆସିଛି, ମତେ ଜମା ଛାଡ଼ିବେନି। ହଉ ଛାଡ଼। ଏକ ଦୁଇ ଏକ ଏକ ଦୁଇ ଏକ। ଏଇ, ତୁ ସେ ପଦିଆ ପୁଅ ନା? ମୁଁ ଗୋଟେ ପିଟି ସାର୍ ଏଠି ଯାଉଛି, ତୁ ମତେ ଗୋଟେ ଜୁହାର ମାରିବାର ନାହିଁ?
ହଁ, ମୁଁ ଜୁହାର ମାରିଦେମି।
ଆବେ, ସେ ମୋବାଇଲରେ ପଶି ଯା। 11ଟା ବାଜିଲାଣି, ମୋ ସ୍କୁଲ ଟାଇମ୍ ହେଇଗଲାଣି। ବାବାରେ, ତୁ ଥା।
ସ୍ଥାନ କରୁଛନ୍ତି।
ଦେଖୁନୁ, ସ୍କୁଲ ନାଁ ଦେଇଛନ୍ତି ଦାଣ୍ଡ ମୁକୁନ୍ଦପୁର ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟ ଜାଗାରେ ଯୋଉ ଶୌଚାଳୟ ଲେଖା ହେଇଥାନ୍ତା, ମୁଁ ବୋଧେ ବିଶେଷ ଖୁସି ହେଇଥାନ୍ତି। ଦିନ ଆସି 11ଟା ହେଲାଣି, ଏପର୍ଯ୍ୟନ୍ତ ସ୍କୁଲର ଫାଟକ ଖୋଲା ହେଇନି। ଆଉ ଆମ ହେଡ୍ ସାର୍ ସ୍କୁଲର ଚାବି ଗାଡ଼ି କାହାକୁ ଦେଇକି ଟ୍ରେନିଂ ପଳେଇଛନ୍ତି। ଆବେ, ସ୍କୁଲରେ ତ ସମୁଦାୟ ତିନିଟା ପିଲା, ତୁ ସେ ଟ୍ରେନିଂ ଯାଇ କଣଟା ତେଡୁଛୁ? ମତେ ଦେଖ, ମୁଁ ଗୋଟେ କୁକୁରଠୁ ଟ୍ରେନିଂ ନେଇ ଆଜି ପିଟି ଟିଚର। ଆଉ ଆମ ହେଡମାଷ୍ଟର ମାସକୁ 20 ଥର ଖାଲି ଟ୍ରେନିଂ ଧାଉଁଛି। ମଝିରେ କଣ ସେ ମାଷ୍ଟର କ୍ୟାଣ୍ଟିନରେ ଅଙ୍ଗନବାଡ଼ି ଦିଦିଙ୍କ ମଝିରେ ବସିକି କହୁଛି, ମୋ ଦରମା ବଢାଅ। ଆବେ, ତୋର ତ ଦରମା 68,500, ତୁ ପୁଣି ଅଣ୍ଡା ଚାଉଳ ଚୋରେଇ ବିକି 70,000 ବାଡେଇ ଦଉଛୁ, ତୋର ପୁଣି ପଇସା କଣ ଦରକାର? ଶଳାଟିର କେତେ ଲୋଭ, ହେଁ, କେତେ ଲୋଭ ଶଳାର। ଶଳାଟିକୁ ଯଦି ପାଖରେ ପାଆନ୍ତି, ସିଧା ସାବଧାନ ବିଶ୍ରାମ ପିଛେ ମୁଡ କରିକି ପଛରେ ଏସିଡି ପକେଇ ଦିଅନ୍ତି।
ଗନ୍ଧେଇଲା ରେ।
ସିଧା ମଳଦ୍ୱାର ମୁହଁ ପଡିଯାଆନ୍ତା।
ଆଚ୍ଛା, ଆଉ କ'ଣ କରନ୍ତ?
ଆଉ ଅନେଇଲୁ ବେଇପୁଅ, ସିଧା ଏ ହୁଇସିଲଟା ପଛରେ ପସେଇ ଦିଅନ୍ତି, ବାଡ଼ିଲା ବେଳକୁ ସାଉଣ୍ଡ ହୁଅନ୍ତା, ପିଲାମାନେ ପ୍ୟାରେଡ କରନ୍ତେ।
ଏତେ କାହିଁ ପରିଶ୍ରମ କରୁଛ? ସିଧା ଗୋଳିଆ ଅଣ୍ଡା ଦେଇଦଉନା, ଖାଇଦେଇ ମରିଯିବ।
ଆବେ, ଗୋଳିଆ ଅଣ୍ଡା ଖାଇକି କିଏ କଣ ମଲେଣି?
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ହେଡ ସାର୍, ଆପଣ ହେଡ ସାର୍ को ସାଲୁଟ ଦୋ, ସାଲୁଟ, पीछे मुड़, आगे चल। ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଜାଣିପାରିଲିନି, କହିଦେଲି କଣ।
ଚୁପ୍! ଦିନ 11:30 ହେଲାଣି, ସ୍କୁଲ ଏପର୍ଯ୍ୟନ୍ତ ଖୋଲା ହେଇନି କ'ଣ ପାଇଁ?
ସାର୍, ମୋ ପାଖରେ ଚାବି ଗାଡ଼ି କୁଆଡ଼େ ଆସିବ? ଆପଣ ବା ଚାବି ଗାଡ଼ି କାହାକୁ ଦେଇ ପଳେଇଛନ୍ତି।
ଆରେ, ମୁଁ କାହିଁ କାହାକୁ ଦେବି?
ଚାବି ଗାଡ଼ିଟା ହେଇପା ରୋଷେଇ ଆସିଲାଣି, ତା ପାଖରେ ଚାବି ଗାଡ଼ିଟା ଥିବ।
ବେ ହେଡ୍ ସାର୍, ଜର୍ଦାଟା ଟିକେ ଅଧିକ ହେଇଗଲା, ପାଣି ଟିକେ ଦେଲୁ।
ହେଡ ସାର୍ ଟିକେ ପାଣି ଦେବେ। ଚୁପ୍! ତୁ ହଳା ଗୋଟେ ସାମାନ୍ୟ ରୋଷେଇଆ କଣ ଆସୁଛୁ ଦିନ 12ଟାରେ? ରୋଷେଇ କେତେବେଳେ ହବ?
ବେ ଚୁପ୍ ଶଳା, ତୋ ଦରମା 5000କୁ ମୋ ଦରମା 8000, ମୋ ଉପରେ କଣ ଚଢି ବଢି କଥାବାର୍ତ୍ତା କରୁଛୁ?
ନାଇଁ ମୋ ଭାଇ, କାଇଁ ଗୋଟେ ରାଗୁଛ କହିଲ? ତମ ପା ଗୋଟେ ଖାଦ୍ୟ ଦେବତା। ଦିନ ଆସି 12ଟା ହେଲାଣି, ଜଲ୍ଦି ଆଇଲେ ହେଇନଥାନ୍ତା?
ଏବେ ତୁ ଶଳା ବାଟକୁ ଆଇଲୁ।
ଭାଇ ଆଜ୍ଞା, ଆପଣ ଯଦି ଟିକେ ଦୟା ପରବଶ ହୋଇ ଚାବିଟିଏ ଦିଅନ୍ତେ, ମୁଁ ସ୍କୁଲଟିକୁ ଖୋଲନ୍ତି।
ଆରେ ଶଳା, ମତେ କଣ ଚାବି ଦେଇଥିଲ?
ଆଉ କାହାକୁ ଦିଆଯାଇଥିଲା?
ଭାବୁନୁ, କାଲି ନିଶା ଥିଲା ବେଳେ କାହାକୁ ଦେଇଥିଲୁ?
ଓହୋ, ତାହେଲେ ଚାବି କାହା ପାଖରେ?
ମୋ ପାଖରେ।
ପିଲା କଣ ହେଲା ଭଳିଆ ହଉଛି? ଆବେ ଟୁକୁନା।
ଟୁକୁନା ନୁହେଁ, ଟୁକୁନା ଭାଇ ବୋଲି ଡାକ। ମୁଁ ତୁମଠୁ ବୟସରେ ବଡ ହେବି।
ଆରେ ଟୁକୁନା, ତୋ ପାଖ ଚାବି କୋଉଠୁ ଆଇଲା?
କଥା କଣ କି ସାର୍, କାଲି ମୋ ବାର୍ଥଡେଟା ଥିଲା ତ, ସେଠି ଅଫିସ ଘରେ ଟିକେ ମଦ ଫଦ ପିଉଥିଲୁ। ଆଉ ବିଶ୍ୱାସ କରିବେନି ସାର୍, ତିନି ପେଟି ମହାରାଣୀ ବିୟର। ଏଇଠି ଶୁଣୁନ, ମୋର କାଲି ଗୋଟେ ମାମୁଁ ପୁଅ ଆସିଥିଲା।
ଏମିତି ମଦ ପିଇଲା ଯେ ସେ ଯୋଉ ସ୍କୁଲ ଆଗରେ ଭାରତ ମାନଚିତ୍ରଟା ନାହିଁ ନା, ବାନ୍ତି କରିକି ଶ୍ରୀଲଙ୍କା ଉଡେଇ ଦେଲା।
ହଇରେ ଟୁକୁନା, ତୁ ମଦ ପିଉଛୁ?
ଖାଲି କଣ ସାର୍ ମଦ, ସମୟ ପାଇଲେ ବେଳେ ବେଳେ ଗୁଟକା ବି ଖାଇଦିଏ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି।
ଥାଉ, ମୋ ମୁହଁକୁ ଦେଖି ଆଉ ଏମିତି ଓଭର ରିଆକ୍ସନ ଗୁଡ଼ା ଦିଅନି। 12ଟା ହେଲାଣି, ଶୀଘ୍ର ଗୋଟେ ଭିତରେ ମୋ କ୍ଲାସ୍ ସାର। ମୁଁ ପୁଣି ମଧ୍ୟାହ୍ନ ଭୋଜନ ଖାଇକି ବିଲକୁ ଯିବି। ମୁଁ ଗେଟ୍ ଚାବି ଖୋଲୁଛି, ତମେ ଜଲ୍ଦି ଆସ କ୍ଲାସ୍ କରିବାକୁ।
ଦେଖୁନୁ, ସରକାର ପୁଣି କରିଦେଇଛନ୍ତି ଦଣ୍ଡ ମୁକ୍ତ ବିଦ୍ୟାଳୟ। ଛେ!
ସାର୍, ଏଇଟା ରଖିଲ। କାଲି ଅଫିସରେ ମାଲଟା ପିଲା ବେଳେ ସେ ପିଅନଟା ଆସିକି ଲେଟରଟା ଦେଲା, ମୁଁ ତାକୁ ଲଭ୍ ଲେଟର ଭାବିକି ପକେଟରେ ପୁରେଇ ଦେଇଥିଲି। ଦେଖିଲ ଏଟା କଣଟା?
ଦ ମାନେ କି? This the is ଅଟେ, this is job.
ସାରେ, ସେଟା ଇଂରାଜୀ ଭାଷାରେ ଲେଖା ହେଇଛି, ଆପଣଙ୍କ ଦ୍ୱାରା ହବନି।
ଗଜବ ବେଇଜ୍ଜତି।
The TACHHER Talcher. Sir, ଆପଣଙ୍କର ତାଲଚେରକୁ ଟ୍ରାନ୍ସଫର ହେଇଯାଇଛି।
କଣ ମ, ସେତିକି ବେଳକୁ ଗୋଟେ ଚିଠି ପଢି ପାରୁନ? ଦେଲ ଦେଖିବା କଣ ଲେଖା ହେଇଛି। The new teacher is ୟା ମାନେ ହଉଛି ଆମ ସ୍କୁଲକୁ ଗୋଟେ ନୂଆ ମାଷ୍ଟରାଣୀଟା ଆସୁଛି।
ଆରେ, ସେ ଦିଦିଙ୍କ ନାଁ କଣ?
ସେ ଦିଦିଙ୍କ ନାଁ ହଉଛି ଜ୍ୟୋତି ମାଷ୍ଟରାଣୀ।
Excuse me, guys.
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଆକ୍ଚୁଆଲି ସାର୍, ମୁଁ ସ୍କୁଲ 10ଟା ବେଳରୁ ଆସିଲିଣି, କିନ୍ତୁ ଏଠି ଚାବି ପଡ଼ିଥିଲା ତ ମୁଁ ଶୌଚାଳୟ ଭାବିକି ଆଗକୁ ପଳେଇ ଯାଇଛି।
ଆରେ ମ୍ୟାମ୍, କିଛି ଅସୁବିଧା ନାହିଁ। ଆମେ ପା ଏବେ ସ୍କୁଲ ଖୋଲିଲୁ। ଆମେ ପା ବେଳେ ବେଳେ 3:45ରେ ସ୍କୁଲ ଖୋଲିକି 4ଟାରେ ଛୁଟି କରିଦଉ। ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ।
ସାର୍, ମୋ କ୍ଲାସ୍ କରିବା ଟାଇମ୍ ହେଇଗଲାନି। ମୋ କ୍ଲାସ୍ ରୁମ୍ଟା କୋଉଠି ଦେଖେଇଦେଲେ।
ଏଇଟା ତମ କ୍ଲାସ ରୁମ୍।
ମାନେ?
ଏଇଟା ମ୍ୟାଡ଼ାମ, ଚାଲୁନାହାନ୍ତି, ଆପଣଙ୍କୁ ଟିକେ କ୍ଲାସ ରୁମ୍ଟା ଦେଖେଇଦେବି।
ହେଇ, ତୁ କ'ଣ ଗୋଟେ ପିଟି ମାଷ୍ଟର ହେଇକି ମ୍ୟାଡ଼ାମଙ୍କ ହାତ ଧରୁଛୁ? ମ୍ୟାଡ଼ାମ, ମୁଁ ହେଉଛି ସ୍କୁଲର ହେଡ଼ମାଷ୍ଟର। ଆପଣ ଆସୁନାହାନ୍ତି, ମୁଁ ସ୍କୁଲର ବାଥରୁମ୍ ପାଖରୁ ଆରମ୍ଭ କରି ଅଫିସ ରୁମ୍ ପର୍ଯ୍ୟନ୍ତ ସବୁ ଦେଖେଇଦେବି, ଆସୁନାହାନ୍ତି।
ହେଡମାଷ୍ଟର, ହାତ ମାରେନି, ଭାଉଜ ହବ।
ଚବେ ଗୋଟେ ଶଳା ତ ମା ଇଶାରା ହବ, କହିଲା ଭାଉଜ ହବ।
ମା ନା ବୋଉ? ବାହାରକୁ ଚାଲ, ତ କଥା ବୁଝୁଛି।
ଗଜବ ବେଇଜ୍ଜତି।
ମ୍ୟାଡ଼ାମ, ମୁଁ ଏ ସ୍କୁଲର ସିନିୟର ଷ୍ଟୁଡେଣ୍ଟ। ଦଶମରେ 10 ଥର ଫେଲ୍ ହେଇସାରିଲିଣି। ମୁଁ ଏ ସ୍କୁଲର ଗଳି କନ୍ଦି ସବୁ ଜାଣିଛି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି।
ଚୁପ୍। ମ୍ୟାଡ଼ାମ, ମୁଁ ଯିବେ। ଏ ସ୍କୁଲ ହବା ଠାରୁ ମୁଁ ଏଠି ବାଲି ସିମେଣ୍ଟ କାମ କରୁଛି। ଆସୁନାହାନ୍ତି, ମୁଁ ସ୍କୁଲର ସବୁ ଗଳି କନ୍ଦି ତମକୁ ଦେଖେଇଦେବି।
ହେଲେ ତମେ କିଏ?
ମୁଁ ହେଲି ଏ ସ୍କୁଲର ରେସ୍ପେକ୍ଟେଡ ରୋଷିଆ।
ଛି ଛି, ଦୂରେଇ ଠିଆ ହୁଅ।
ଗଜବ ବେଇଜ୍ଜତି।
ମ୍ୟାଡ଼ାମ, ଏଠି ବା ସବୁଡ଼ା ମଳି ମୁଣ୍ଡିଆ, ମୁଁ ଏକା ସ୍ମାର୍ଟ। ଆସନ୍ତୁ, ଆପଣଙ୍କୁ ରୁମ୍ ଦେଖେଇଦେବି।
ଚୁପ୍! ମୁଁ ଏ ସ୍କୁଲର ହେଡମାଷ୍ଟର, ମୁଁ ଦିଦିଙ୍କୁ ନେଇଯିବି।
ଏ ହେଡମାଷ୍ଟର, ମୋ ଜ୍ୟୋତି ମାଷ୍ଟରାଣୀଙ୍କ ହାତ ଛାଡ଼। ଯିଏ ଜ୍ୟୋତି ମାଷ୍ଟରାଣୀଙ୍କ ଦେହରେ ହାତ ଦବ, ଏଠି ମୁଣ୍ଡ ଗଡ଼ିବ।
ଓ ଟୁକୁନା, ସେ ତୋ ଜ୍ୟୋତି ମାଷ୍ଟରାଣୀ ନୁହେଁ, ସେ ମୋ ଜ୍ୟୋତି ମାଷ୍ଟରାଣୀ। ଅଧିକା କଥା କହିବୁନି, ସିଧା ହାତ ହାଣିକି ସୋୟାବିନ୍ ତରକାରୀ କରିକି ଦେଇଦେବି।
ଏ ତ କିଏ ବେ? ମ୍ୟାଡ଼ାମ, ଆସନ୍ତୁ, ମୁଁ ଆପଣଙ୍କୁ କ୍ଲାସ୍ ଦେଖେଇ ଦଉଛି।
ସାର୍, ସ୍କୁଲ ଛୁଟି ହେଇଗଲାଣି, ଏବେ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ।
ସାର୍, ସ୍କୁଲ ତ ଛୁଟି ହେଇଗଲାଣି, ମୁଁ ଏବେ ଆସୁଛି।
Bye bye, see you. ଟିକେ କେୟାର ନବ।
ମ୍ୟାଡ଼ାମ, ମୁଁ ଦଶମରେ 10 ଥର ଫେଲ୍ ହେଇସାରିଲିଣି। ଆପଣଙ୍କୁ ଦେଖିଲା ପରଠୁ ମୋର ଟିକେ ବୁଦ୍ଧି ଉଦୟ ହଉଛି। ଆପଣ ଯଦି ମତେ ଟିକେ ଟ୍ୟୁସନଟା କରନ୍ତେ, ମୁଁ ଦଶମଟା ଡେଇଁ ପଡ଼ନ୍ତି।
ଆଚ୍ଛା ହଉ, ଠିକ ଅଛି। ତମେ କାଲି ସକାଳେ 7ଟାରେ ଆସ, ତମକୁ 2 ଘଣ୍ଟା ଟ୍ୟୁସନ କରିବି। ଆଉ ହଁ, 2 ଘଣ୍ଟା ଟ୍ୟୁସନ କରିବି ମାନେ ମାସକୁ 2000 ଟଙ୍କା ନେବି।
ମ୍ୟାଡ଼ାମ, 2000 କ'ଣ, ଆପଣଙ୍କ ଲାଗି ତ 2 କରୋଡ଼ ଖର୍ଚ୍ଚ କରିଦେବି।
ମୁଁ ବି ଟିକେ ଭୂଗୋଳ ପଢିବି।
ମ୍ୟାଡ଼ାମ, ଇଏ ହେଉଛି ଆମ ଗାଁର ବିଖ୍ୟାତ ବଡ଼ ନୁଙ୍ଗୁଡ଼ା। ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି, ତେଣୁ ଏକୁ ଟିକେ ଦେଖିକି। ଆଉ ଦିଦି ଘରକୁ ଯିବ ନାଇଁ କି?
କିରେ ଟୁକୁନା, କିରେ, ତୁ ବାପା ଘରକୁ ଯା, ମୁଁ ଦିଦିକି ଟିକେ ସ୍କୁଲ ପରିଦର୍ଶନ କରେଇ ଦିଏ। ଏ ଅନାନି ଜ୍ୟୋତି ମାଷ୍ଟାଣୀ, ମୁଁ ଏ ଗାଁର ବୃହତ ସମାଜସେବୀ। ଆପଣଙ୍କର ସମାଜସେବା ଦରକାର କି?
ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି।
ନାଇଁ ନାଇଁ, ମୋର ଦରକାର ନାହିଁ।
ଏ ଅନାନି, ମୁଁ ଟିକେ ଭୂଗୋଳ ପଢନ୍ତି।
ଭୂଗୋଳ? ନା ନା, ତମେ ଏଠି ପଢିପାରିବନି।
କାଇଁ, ଏଠି ବା ଲେଖା ହେଇଛି, ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ।
ତମେ ଆଉ ସେ ବାଳକ ହେଇକି ଅଛ? ତମର ପା ବାର୍ଦ୍ଧକ୍ୟ ଭତ୍ତା ପାଇବା ବୟସ।
गजब बेइज्जती है।
ବିଦ୍ୟା ଦବାରେ ଏତେ କପଟ କାହିଁକି ବା? ତାକୁ ଦେଲ, ମୋ ବେଳକୁ ନାଇଁ ନାହିଁ। ଏଇ ଅନାନି, ସେ ଅଷ୍ଟମ ଶ୍ରେଣୀ କକ୍ଷଟା ଖାଲି ପଡ଼ିଛି। ତମେ ଯଦି ଚାହନ୍ତ ନା, ମୁଁ ଟିକେ ଭୂଗୋଳ ପଢନ୍ତି। ଏଇ ଆସୁନ। ଏ ଜାନିମନ, ମେହବୁବା। ଏ ଅନାନି, ହାତରୁ 2.5 କିଲିଆ ରୋହିଟା ଖସିଗଲା।
ଆରେ ଟୁକୁନା, ମୁଁ ତ ତତେ କହିଥିଲି ଆସିବା ପାଇଁ, ପୁରା ସ୍କୁଲ କଣ ଉଠି ଆସିଛ?
ଏ ଅନାନି, ଆମେ ବି ଟିକେ ପାଠ ପଢିବୁ।
ରାୟ ସାହେବ।
ଏ ଜ୍ୟୋତି ମାଷ୍ଟରାଣୀ, ତୋର କଣ ସମାଜ ସେବା ଦରକାର କି? ତାହେଲେ ପାଠ ପଢଉନୁ।
ପାଠ ପଢେଇବି।
ସମସ୍ତଙ୍କୁ ତ ଜାଣିଲି, ଇଏ ଗୁଜିଆ ମୁହଁଟା କିଏ?
ଏ ଜ୍ୟୋତି ମାଷ୍ଟରାଣୀ, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ଗୋଜିଆ ମୁହାଁ କହୁଛୁ? ମୁଁ ପା ତୋ ପ୍ରେମଲେ ପଲିଛି।
ସାହିତ୍ୟ ଦିଦି।
ମୁଁ ସେ ଉଚ୍ଚ ବିଦ୍ୟାଳୟର ପିଅନ ଅଛି। Please give me express.
କଣ ଏକ୍ସପ୍ରେସ?
ଓହୋ ମ୍ୟାଡ଼ାମ, ତା କଥାକୁ ଛାଡ଼ିକି ଆପଣ ଟିକେ ପାଠ ପଢ଼େଇଲେ।
ହଉ ଛାଡ଼, ଚାଲ ପ୍ରଥମେ ଆମେ ବ୍ୟାକରଣ ପଢିବା। ଆଚ୍ଛା, ବାହାର କର ଲିଙ୍ଗ ପରିବର୍ତ୍ତନ। ଓହୋ, ସେ ବିଷୟଟା ବାହାର କର। ଆଚ୍ଛା, କିଏ କହିପାରିବ ବାପାର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ?
ଆବେ ଭଗିଆ, ଆବେ ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ କିରେ? ମ୍ୟାଡ଼ାମ, ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ ମାଇ ବାପା ହବ।
ମାଇ ବାପା କେମିତି ହେଲା ଟିକେ କହିଲୁ?
ମ୍ୟାଡ଼ାମ ଦେଖନ୍ତୁ, ବିଶେଷ କିଛି କଥା ନୁହେଁ, ଚେଚିସ୍ ଗୋଟିଏ, ଇଞ୍ଜିନ ଖାଲି ଚେଞ୍ଜ ହବ।
ବୁଦ୍ଧି ଗଜା ମାରୁଛି କୁଳାଙ୍ଗାର। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ କହିଲ।
ରାଇବାବୁ ଥିଲେ ସବୁ ସମ୍ଭବ।
ଆଚ୍ଛା, ରାଇ ସାହେବ କହିଲ।
ସୂର୍ଯ୍ୟର ପ୍ରତିଶବ୍ଦ ହଉଛି ଘନିଆ ପୁଅ, କୁରୁପା ନାତି, କାଳିଆ ମୁଆଁ, ଦନ୍ତା ହାତୀ।
ଆରେ ମୁଁ ସୂର୍ଯ୍ୟ କଥା କହୁଛି।
ଓ, ସେ ସୂର୍ଯ୍ୟ କି?
ହଁ।
ମୁଁ ଆମ ଗାଁ ସୂର୍ଯ୍ୟ କଥା ଭାବିଲି।
ରାୟବାବୁ, ଆପଣଙ୍କୁ ପଦେ କହିବି, ପଠାଣି ଆମ ତ ଯୋଉ ନଳାରେ ତାରକା ଗୁଡ଼ିକୁ ଦେଖୁଥିଲେ, ସେ ନଳାଟିକୁ ଆଣିକି ତମ ପଛରେ ପସେଇ ଦିଅ। ବୁଦ୍ଧି ଉଦୟ ହେଲା ଭଳି କଥାବାର୍ତ୍ତା କରୁଛ। ମ୍ୟାଡ଼ାମ, ଆପଣ ମତେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ।
ହଉ କୁହ। ଯେମିତି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା
ତମ ବୟସ,
ଜୟ କରିବାର ଇଚ୍ଛା
ତମ ହୃଦୟ,
ହତ୍ୟା କରିବାର ଇଚ୍ଛା
ରାୟବାବୁକୁ
କରିବାର ଇଚ୍ଛା
ତମକୁ କିସ୍।
ସାହିତ୍ୟ ଦିଦି।
ଛତରା କୋଉଠିକାର।
ଦିଦି।
ପାଠ ସାଠ କିଛି ନାହିଁ। ଆଚ୍ଛା, ଆଜି ମୁଁ ପଢେଇ ଦେଇ ଯାଉଛି, କାଲି ସବୁ ପଢିକି ଆସିବ, ମୁଁ ଗୋଟେ ଗୋଟେ ପଚାରିବି।
ସାଙ୍ଗ, ସାର୍ ଆଉ ପିଲାମାନେ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଗାଜର ହାଲୁଆ।
ହଉ, ବୁଝିପାରିଲ ତ? ବସିକି ପଢ, ମୁଁ ଗାଧେଇକି ଆସେ, ଆସିଲା ପରେ ତମ ଛୁଟି କରିବି, ହେଲା?
ତ ଏବେ ଭିଡ଼ିଓଟି ସରିଯାଇଛି। ଆପଣ ମୋର ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ମୁଁ ବି ଆର ପାର୍ଟ 2 ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଅପଲୋଡ଼ କରିବି। ରହିଲି, ନମସ୍କାର।